ଓଡିଆ ଅଭିନେତ୍ରୀ ମାନଙ୍କର ସ୍ଵାମୀଙ୍କ ବୟସର ଅନ୍ତର ଏତେ ରହିଛି ଯେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଓଡ଼ିଆ ହିରୋଇନ ମାନେ ତାଙ୍କ ସ୍ୱାମୀଙ୍କ ବୟସ କାହାର 20 ବର୍ଷ ଅଧିକ ତ କାହାର 25 ବର୍ଷ। ତେବେ ଏପରି ବାହା ହୋଇଛନ୍ତି ସେମାନେ, ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପ୍ରଥମ ଓଡ଼ିଆ ଚୁଲବୁଲି ଅଭିନେତ୍ରୀ ହେଉଛନ୍ତି ରଚନା ବାନାର୍ଜୀ, ଯିଏକି 90 ଦଶକରେ ତାଙ୍କର ଫିଲ୍ମର ଯାଦୁ ବଳରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। 2007 ମସିହାରେ ପ୍ରବାସ ବାସୁଙ୍କୁ ବିବାହ କରିଛନ୍ତି। ତାପରେ କୁହାଯାଏ ଯେ ସେ 2004 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ ମଧ୍ୟ କରିଥିଲେ। ରଚନା ବାନାର୍ଜୀଙ୍କ ବୟସ 45 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ବୟସ 50 ବର୍ଷ ହୋଇଛି। ଏବଂ ଦ୍ୱିତୀୟରେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ 2004 ମସିହାରେ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି। କିନ୍ତୁ ବିବାହ ବିଚ୍ଛେଦ ପରେ ଅନୁଭବ ଏବେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ତେବେ ତାଙ୍କର ପ୍ରଥମ ବିବାହର ସେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ବୟସ ହୋଇଥିଲା 36 ବର୍ଷ। ତେବେ ଅନୁଭବ ମହାନ୍ତିଙ୍କ ବୟସ ଥିଲା 38 ବର୍ଷ। ତାପରେ ଆମର ଚକୋଲେଟ୍ ବୟ ବା ଲଭର ବୟ ବାବୁସାନ ମହାନ୍ତିଙ୍କ ବିଷୟରେ ଜାଣିବା। ବାବୁସାନ ମହାନ୍ତିଙ୍କ ବୟସ ହେଉଛି 31 ବର୍ଷ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀଙ୍କ ବୟସ ହେଉଛି 30 ବର୍ଷ। ବାବୁସାନ ମହାନ୍ତି 2014 ମସିହାରେ ତାଙ୍କ ପିଲାଦିନ ଲଭର ତୃପ୍ତି ଶତପଥୀଙ୍କୁ କୋର୍ଟରେ ବିବାହ କରିଥିଲେ। ଏହି କଥାକୁ ସେ ବହୁତ ଦିନ ମିଡିଆ ପାଖରେ ଲୁଚାଇ ରଖିଥିଲେ ମଧ୍ୟ ତାହା ଲୁଚି ରହିନଥିଲା। ତେବେ ତାଙ୍କ ବାପା ଉତ୍ତମ ମହାନ୍ତିଙ୍କ ବୟସ 66 ବର୍ଷ ଏବଂ ସ୍ତ୍ରୀ ଅପରାଜିତାଙ୍କ ବୟସ ହୋଇଥିଲା 58 ବର୍ଷ। ସେତେବେଳେ ସେ ଦୁହେଁ ଲଭ୍ ମ୍ୟାରେଜ୍ କରିଥିଲେ। 1990 ଦଶକରେ ଅପରାଜିତା ଉତ୍ତମ ମହାନ୍ତି ଯୋଡ଼ିକୁ ବହୁତ ଭାବରେ ପସନ୍ଦ କରାଯାଉଥିଲା ଏବଂ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ରାଜି କରିବା ପାଇଁ ବହୁତ ସମୟ ଲାଗିଥିଲା। କିନ୍ତୁ ପରେ ପ୍ରେମର ସଫଳ ହୋଇ ସେମାନେ ବିବାହ କରିଥିଲେ, ଯାହାଦ୍ୱାରା ସେମାନଙ୍କ ବୟସ ଭିତରେ 6ରୁ 8 ବର୍ଷର ଅନ୍ତର ମଧ୍ୟ ରହିଛି। ଅରିନ୍ଦମ ରାୟ ଏବଂ ତାଙ୍କ ସ୍ତ୍ରୀ ଅନୁପା ଦାସ 2016 ମସିହାରେ ସେ ବିବାହ କରିଥିଲେ। ଅରିନ୍ଦମ ଦାସଙ୍କ ବୟସ 36 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ବୟସ ହେଉଛି 31 ବର୍ଷ। ଅନୁପା ଦାସ ହେଉଛନ୍ତି ଓଡ଼ିଶାର ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀ, ଯାହାକୁ ନେଇ ଅରିନ୍ଦମ ବହୁତ ଭାବରେ ଗର୍ବ ମଧ୍ୟ କରନ୍ତି। ତେବେ ସେମାନଙ୍କର ବିବାହ ପାଇ ମଧ୍ୟ ଯାଇଛି।